ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସିଟି ପରୀକ୍ଷା 2025ରେ ଯେଉଁମାନଙ୍କର ଦେଇଛନ୍ତି, ଫାଇନାଲ୍ ତୁମର ରେଜଲ୍ଟ ବା ସ୍କୋର୍ କାର୍ଡ଼ ଆସିଯାଇଛି। ସମସ୍ତଙ୍କର କେତେ ରେଜଲ୍ଟ ଅଛି, କେତେ ସ୍କୋର୍ କାର୍ଡ଼ରେ କେତେ ରହିଲା, ସମସ୍ତେ ଅଲରେଡ଼ି ଚେକ୍ କରିସାରିଛ। ଦେଖ, ସେଇ ହିସାବରେ ଆଜି ଆମେ ଭିଡ଼ିଓରେ ଟୋଟାଲି ଆମର ଓଭରାଲ୍ ସବୁ ଡିସ୍କସନ୍ କରିବା। ତା ସହିତ ଆମର ନର୍ମାଲାଇଜେସନରେ ଆମର କାହିଁକି ଏତେ କମ୍ ମାର୍କ କମିଲା କାହିଁକି? ବହୁତ ପିଲାଙ୍କର ପ୍ରଶ୍ନ ଯେ ଆମର ମାର୍କ କମିଯାଇଛି ମ୍ୟାମ୍, କ'ଣ କରିବୁ? ଆମର କାହାର 36 ଥିଲା, କାହାର ବହୁତ କମିଯାଇଛି, 5ରୁ 5-6 ମାର୍କ କମିଯାଇଛି। ତାପରେ ସ୍ଲାଇଡ଼ ଅଫ୍ ପ୍ରୋସେସ୍ କ'ଣ ରହିଛି, ତୁମର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ କେବେ ଆସିବ, କଟ୍ ଅଫ୍ ମାର୍କ, ଆଡ଼ମିସନ୍ ପାଇଁ ଯେଉଁ ଆମର ଫାଷ୍ଟ ସିଲେକ୍ସନ୍ ଯେଉଁମାନଙ୍କର ହେବ, କେତେ ଆମର ସେଫ୍ ସ୍କୋର୍ ଯେଉଁମାନେ ରହୁଛନ୍ତି ସେମାନଙ୍କର, ଏବେଠୁ କ'ଣ ଡକୁମେଣ୍ଟ ରେଡ଼ି କରିକି ରଖ। ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ଡିସ୍କସନ୍ କରିବା, ସମ୍ପୂର୍ଣ୍ଣ ଭାବରେ ଦେଖିବା ଆମର କେତେ ମାର୍କ କମୁଛି, କେତେ ମାର୍କ ବଢ଼ିଲା, କେଉଁ ପିଲାର କ'ଣ ହେଲା, ଏସବୁ ପୁରା ଟୋଟାଲ୍ ଓଭରାଲ୍ ଆମେ ଡିସ୍କସନ୍ କରିବା। ନିହାତି ଭାବରେ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିରଖିବେ। ଦେଖ, ତୁମେ ଏଠି ଅଫିସିଆଲ୍ ୱେବସାଇଟ୍ ସାମ୍ସ ଯାଇକି ଏଠି ସାମ୍ସ ଓଡ଼ିଶା ସର୍ଚ୍ଚ କରିପାରିବ। ସାମ୍ସ ଓଡ଼ିଶା ଏଠି ସର୍ଚ୍ଚ କଲେ ତୁମର ଏଠି ଆମର ଆସିବ DLD, ଆ ଉପରେ ତୁମେ କ୍ଲିକ୍ କରିବ। ମୁଁ କହି ରଖୁଛି, ଯେଉଁମାନଙ୍କର ଏଯାଏ ଆସିନାହିଁ, ଯେଉଁମାନେ ଏଯାଏ ବି ରେଜଲ୍ଟ ଜାଣିପାରୁନାହାନ୍ତି କିପରି ଚେକ୍ କରିବେ, ସେମାନେ ମଧ୍ୟ ଜାଣି ରଖନ୍ତୁ କିପରି ଚେକ୍ କରିବେ ରେଜଲ୍ଟ। ଯେତେବେଳେ DLD ଉପରେ କ୍ଲିକ୍ କଲେ ଏମିତି ଗୋଟେ ଇଣ୍ଟରପେଜ୍ ଆସିବ। ଦେଖ, ଏଇଠି ଆମର ଅଲରେଡ଼ି ପଳେଇ ଆସିଛି ଆମର ସ୍କୋର୍ କାର୍ଡ଼। କାରଣ ଯେଉଁମାନେ ଏଯାଏ ବି ସ୍କୋର୍ କାର୍ଡ଼ ଡାଉନଲୋଡ଼୍ କରି ରଖିନ ନା, ସେମାନେ ସ୍କୋର୍ କାର୍ଡ଼ ଏଠୁ ଡାଉନଲୋଡ଼୍ କରିପାରିବ। ନିଜର କେତେ ରେଜଲ୍ଟ ମାର୍କ ରହିଛି ଏଠୁ ଦେଖିପାରିବ। କିପରି ଦେଖ, ଏଇ ସ୍କୋର୍ କାର୍ଡ଼ ଉପରେ କ୍ଲିକ୍ କରିବ। ସ୍କୋର୍ କାର୍ଡ଼ ଉପରେ ଯେତେବେଳେ କ୍ଲିକ୍ କରୁଛ, ଏମିତି ତୁମକୁ ଗୋଟେ ଡାଉନଲୋଡ଼୍ ଅପସନ୍ ଆସିବ। ଏ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବ। ଦେଖ, ଯେତେବେଳେ ଡାଉନଲୋଡ଼୍ ଉପରେ କ୍ଲିକ୍ କରୁଛ, ତୁମେ ପ୍ରଥମେ ଏଇଠି ତୁମର ଏଣ୍ଟର your roll number ଦେବ। ଏଇଠି ତୁମ ରୋଲ୍ ନମ୍ବର ଦେବ, ଏଇଠି ତୁମ ଡେଟ୍ ଅଫ୍ ବାର୍ଥ ଦେବ। କିପରି ଦେବ ମନେ ରଖ, ଏଇଟା ବହୁତ ପିଲା ଭୁଲ କରିଦେଉଛନ୍ତି। ଦେଖ କିପରି ଗୋଟେ ପିଲାର, ଦେଖ କେତେ, 23/4/2002 ଯଦି ହେଲା, ତାହେଲେ ସେ କିପରି ଦେବ? ଦେଖ ନା, ଫାଷ୍ଟ ଆମର କେମିତି ଦେବ? 2002 କେତେ ମାସ କ'ଣ ଆମର ଦେବ? 04/23, ଏପରି ଦେବ। କିଛି କେଉଁଠି କମା କି ହାଇଫେନ୍ କିଛି ଦେବନି। ପୁରା ଫାଷ୍ଟ ଲେଖିବ ଇୟର୍, ମନ୍ଥ, ତାପରେ ଡେ। ଦେଖ, ଯଦିକା ଡେଟା ଗୋଟେ ଅଛି ଆମର, ମନେକର 2002 ମସିହା 05 ଦେଲ, 05 ଦେଲ। ଡେଟ୍ ଯଦିକା ହେଉଛି 8, 8 ଦେବ। ଯଦିକା 08 ଲେଖିବ। ଆରେ 23 ଅଛି, ଡବଲ୍ ଅଛି, ସେଥିପାଇଁ 23 ରହିଲା, ଆଉ 0 ଲେଖିବନି। ଯଦି କାହାର 6 ଅଛି, ତାହେଲେ 06 ଦେବ। ଦେଇକି ଏଠି ସାଇନ୍ ଇନ୍ କରିକି ତୁମେ ଡାଉନଲୋଡ଼୍ କରିପାରିବ ନିଜର ସ୍କୋର୍ କାର୍ଡ଼। ବୁଝିପାରିଲ ଏତିକ? ନେକ୍ସଟ ଷ୍ଟେପ୍ ଦେଖିବା ଆମର। ହଁ, ଏଇଟା ଆମର ଗୋଟେ ପିଲାର ସ୍କୋର୍ କାର୍ଡ଼। ଦେଖ, ଏଇଠି ଆମର ଟୋଟାଲ୍ କୋଶ୍ଚିନ୍ ଆଟେଣ୍ଡ 84ଟା କରିଛି। Number of correct answer, correct ହେଉଛି ତା ଭିତରୁ 35ଟା ହେଉଛି correct. Total mark of uncorrect answer 35ଟା। ତାହେଲେ ଦେଖ, ଏଇଠି number of question not attempt, ମାନେ 6ଟା ଆଉ ଆଟେମ୍ପ୍ଟ କରିନି। ନମ୍ବର ଅଫ୍ ରଙ୍ଗ ଆନ୍ସର୍ 49ଟା ରଙ୍ଗ ହେଇଛି, 49ଟା ଆନ୍ସର୍ ଭୁଲ ଅଛି। ଦେଖ, ଆମର ଏଠି କ'ଣ 0.5, ଆମର 0.2, ସରି, 0 ପଏଣ୍ଟ ଅଛି 2। ମାଇନସ୍ ମାର୍କିଂ, ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ। ଯେହେତୁ ଦେଖିଲ ଏଠି ରଙ୍ଗ ଆନ୍ସର୍ ହେଉଛି ତା'ର 49ଟା, ଟୋଟାଲ୍ ଆନ୍ସର୍ ହେଉଛି 12.25 ରହୁଛି। ତାହେଲେ ଏଇଠି ଦେଖ, ଟୋଟାଲ୍ ସ୍କୋର୍ ଆଫ୍ଟର ଡିଡକ୍ସନ୍, ମାନେ ଟୋଟାଲ୍ ସ୍କୋର୍ ହେଉଛି 22। ପିଲାଟି ଯଦି ଆମର ଟୋଟାଲ୍ ସ୍କୋର୍ ରଖିଛି 22, କିନ୍ତୁ ଫାଇନାଲ୍ ନର୍ମାଲାଇଜେସନ୍ ସ୍କୋର୍ ଆମର ହେଉଛି କେତେ? 26। ଦେଖ, 22ରୁ 26ରେ ଆମର ଏଠି 4 ବଢ଼ିଛି, 4 ବଢ଼ିଲା, ପ୍ଲସ୍ 4 ବଢ଼ିଲା ଆମର।
ଏଠି ମାଇନସ୍ ହେଇନି। କିଛି ପିଲାଙ୍କର କ'ଣ ହେଇଛି, ଆମର ମାଇନସ୍ 6ରୁ କିମ୍ବା 8 ପାଖାପାଖି ପିଲାଙ୍କର 8 ମାର୍କ ପାଖାପାଖି କଟିଯାଇଛି। ଯଦି କାହାର 41 ଅଛି, କଟିକି ଆମର କେତେ ହେଉଛି? 36 ପାଖାପାଖି ମଧ୍ୟ କଟିଯାଇଛି ପିଲାଙ୍କର, 36 ହେଇଯାଇଛି। ସେପରି ଦେଖ, ଏଇଠି ଆମର ଦେଖିଲ, ଯେହେତୁ ଏଠି ଆମର ଅଛି 22, ଏଠୁ କାଟିକି ବଢ଼ିକି ଆମର କେତେ ହେଇଗଲା? ଫାଇନାଲ୍ ନର୍ମାଲାଇଜେସନ୍ ଆମର ହେଉଛି 26। ଏଇଟା ଆମର ମେନ୍ କେତେ କେତେ ପିଲାଙ୍କର କ'ଣ ଦେଖାଛି, କେତେ ପିଲାଙ୍କର ବଢ଼େ, କିଛି ପିଲାଙ୍କର କମେ, କିନ୍ତୁ ବେଶୀ ନୁହେଁ, 2ରୁ 3 ମାର୍କ। କିନ୍ତୁ ଏ ବର୍ଷ ଯେହେତୁ ଅଧିକ ତୁମର ଷ୍ଟୁଡ଼େଣ୍ଟ ଅବଜେକ୍ସନ୍ ଅଧିକ ଅଛି, ସେଥିପାଇଁ ଏସବୁ ପ୍ରୋବ୍ଲେମ୍ ତୁମର ଦେଖାହେଉଛି। କିଛି ପିଲାଙ୍କର ବଢ଼ିଛି, କିଛି ପିଲାଙ୍କର କମିଛି। ଜାଣି ହେଲା? ତାପରେ ପରବର୍ତ୍ତୀ ଷ୍ଟେପ୍ କ'ଣ ଦେଖ, ଯେତେବେଳେ ଆମେ ସ୍କୋର୍ କାର୍ଡ଼ ଯେତେବେଳେ ଆସିଲା, ଆମେ ପିଲାମାନଙ୍କର ମତ ନେଲେ ଯେ ପିଲାମାନଙ୍କର କେତେ ମାର୍କ ହେଲା। ଦେଖ, ଏଇଠି ଆମର ଫାଷ୍ଟ ଯେତେବେଳେ ପୋଲ୍ କରାଗଲା, ଏଇଠି ଆମର 20ରୁ 30 ରଖାଗଲା, 30ରୁ 40 ରଖାଗଲା, 40ରୁ 50, ଆଉ ତାପରେ 50+ ଯେହେତୁ ରଖାଗଲା। ଦେଖ, ଆମର ଏଠି 20ରୁ 30 ରଖିଛନ୍ତି 32% ପିଲା। 430ରୁ କେତେ ଆମର 32% ପିଲା ରଖିଛନ୍ତି 20ରୁ 30। 30ରୁ 40 କେତେ ରଖିଛନ୍ତି ନା 48। 40ରୁ 50 ଭିତରେ ରଖିଛନ୍ତି 14। ଯାହା ହେଲା ଆମର 40ରୁ 50 ରଖିଛନ୍ତି 14। 50 ମଧ୍ୟ କିଏ ରଖିଛନ୍ତି? 50 ରଖିଛନ୍ତି, 5% ଦେଇଛି। ସେଥିପାଇଁ ଆମର କଟ୍ ଅଫ୍ ମାର୍କ ଏଥର କମିବ ନା ବଢ଼ିବ, ସେହି ହିସାବରେ ଆମେ ମାର୍କିଂ କରିବା। ଜାଣିପାରିଲ? ପୋଲ୍ରେ ଆମର ପାଖାପାଖି ଆମର ଅଧିକ ପିଲା ରଖିଛନ୍ତି 30ରୁ 40 ଭିତରେ, କିଏ 35, କିଏ 36, କିଏ 40, ଏ ଆଭରେଜ୍ ସବୁ ରହିଛି ତୁମର ମାର୍କ। ଏବେ ଆମେ ପୂର୍ବ ବର୍ଷର କଟ୍ ଅଫ୍ ମାର୍କ ଦେଖିବା। ପୂର୍ବ ବର୍ଷ ଫାଷ୍ଟ ସିଲେକ୍ସନ୍ କଟ୍ ଅଫ୍ ମାର୍କ ଆମର କେତେ ଯାଇଥିଲା? ଏଇଟା ହେଉଛି ଆମର ପୂର୍ବ ବର୍ଷର 2024ର ଆର୍ଟ୍ସ ପିଲାଙ୍କର କଟ୍ ଅଫ୍ ମାର୍କ ଫାଷ୍ଟ selection. ଦେଖ, ଆର୍ଟ୍ସ ପିଲାଙ୍କର ଫାଷ୍ଟ ସିଲେକ୍ସନ୍ କଟ୍ ଅଫ୍ ମାର୍କ। ଏବେ ବର୍ତ୍ତମାନ ମୁଁ ତୁମକୁ କହିବି, ତୁମର ସେଫ୍ ସ୍କୋର୍ କେତେ ରହିଲେ ତୁମେ ଫାଷ୍ଟ ସିଲେକ୍ସନ୍ ଆସିବ, ଫାଷ୍ଟ ସିଲେକ୍ସନ୍ ତୁମେ ପାଇବ। ଦେଖ, ପୂର୍ବ ବର୍ଷର ପିଲା ସଂଖ୍ୟା ହିସାବରେ ଏ ବର୍ଷ ପିଲା ସଂଖ୍ୟା ଆମର ଅଧିକ, ପ୍ରଥମ କଥା ରହିଲା। ତାପରେ ଅବଜେକ୍ସନ୍ ମଧ୍ୟ ତୁମର ଅଧିକ ହେଇଛି ଏ ବର୍ଷ। ତାପରେ ନର୍ମାଲାଇଜେସନ୍ ପରେ ତୁମର କିଛି ପିଲାଙ୍କର ମାର୍କ କମିଛି, କିଛି ପିଲାଙ୍କର ମାର୍କ ବଢ଼ିଛି। ଏସବୁ ଅସୁବିଧା ଦେଖାଗଲା ଯେହେତୁ, ତାହେଲେ ଆମର ପୂର୍ବ ବର୍ଷ ଯାଇଥିଲା ୟୁଆର୍ ପିଲାଙ୍କର 37 ଯାଇଥିଲା, ୟୁଆର୍ ପିଲାଙ୍କର ଯାଇଥିଲା ଆମର 37। ତାହେଲେ ଏ ବର୍ଷ ଦେଖିବା କେତେ ଆମର ପ୍ରାୟ ପିଲା ସେ ମେସେଜ୍ କରୁଛନ୍ତି, କିଏ 37, କିଏ 38 କିମ୍ବା 41, କିଏ 42, ଏଇ ପାଖାପାଖିରେ ଆମର ରହୁଛି। କିଛି ପିଲା ଅଛନ୍ତି। ଯେହେତୁ ଆମର ସେଇ ହିସାବରେ ଦେଖିବା, ତାହେଲେ ଆମର 41ରୁ 45 ହେଉଛି ଆମର ଫାଷ୍ଟ ସିଲେକ୍ସନ୍। ମନେ ରଖ, ଏଇଟା ଆମର ପୁରା ସେଫ୍ ସ୍କୋର୍। ଫାଷ୍ଟ ସିଲେକ୍ସନ୍ 41ରୁ 45 ଯିବ। ଏଇଟା ହେଲା ଆମର ୟୁଆର୍ ପିଲାଙ୍କର। ଏସ୍ ସି ପିଲାଙ୍କର ଯାଇଛି 31 ଯାଇଛି, ଯେହେତୁ 31 ଯାଇଛି ଆମର ଏସ୍ ସି ପିଲାଙ୍କର, ତାହେଲେ ଏଇ ବର୍ଷ କେତେ ଯିବ ନା ଆମର 30ରୁ 32 ଯିବ ଏସ୍ ସି ପିଲାଙ୍କର। ଏସ୍ ଟି ପିଲାଙ୍କର ଯାଇଛି ଆମର 26 ଯାଇଛି। ତାହେଲେ ଏଇଥର କେତେ ଯିବ? 27ରୁ 29 ପାଖାପାଖି ଆମର ଯିବ। ଏଇଟା ଭାବନା, ଏଇଟା ପୁରା ତୁମର ପୁରା ମାର୍କ, କିନ୍ତୁ ଆମେ ଯାହା ବି ପିଲାଙ୍କର ସ୍କୋର୍ ଦେଖିକି ଆମେ ଏଇଟା ମାର୍କ ଆନାଲାଇସିସ୍ କରୁଛନ୍ତି। ଏଇ ପାଖାପାଖି କିମ୍ବା ଅଧିକ ଟିକେ ଯିବ କିମ୍ବା କମ୍ ଟିକେ କମ୍, 2 ମାର୍କ କିନ୍ତୁ 3 ମାର୍କ କମିବ, କିନ୍ତୁ ପାଖାପାଖି ତୁମର ସ୍କୋର୍ ଯିବ। ଯାହା ଫାଷ୍ଟ ସିଲେକ୍ସନ୍ କଟ୍ ମାର୍କ ତୁମର ଏଇ ପାଖାପାଖି ଯାହା ହେଲେ ଯିବ, ବୁଝିପାରିଲ? ତାପରେ ଏସ୍ ସି ବି ସି ଦେଖିବ। ଏସ୍ ସି ବି ସି ଦେଖିବ, ଆମର 35 ଅଛି, 35 ଆମର ଅଛି ଏସ୍ ସି ବି ସି। ତାହେଲେ ଏ ବର୍ଷ କେତେ ଯିବ? 37ରୁ 38 ତୁମର ଏସ୍ ସି ବି ସି ପିଲାଙ୍କର ଯିବ। ଦେଖ, ଏଇଟା ତୁମର ଏଇଟା ହେଉଛି ସେଫ୍ ସ୍କୋର୍। ଏଇ ପାଖାପାଖି ତୁମର ସିଲେକ୍ସନ୍ ଯିବ। 1 ମାର୍କ 2 ମାର୍କ ବଢ଼ିପାରେ କିମ୍ବା କମିପାରେ, କିନ୍ତୁ ଏଇ ପାଖାପାଖି ତୁମର ଯିବ। ଜାଣିପାରିଲ? ତୁମର ଆର୍ଟ୍ସ ପିଲାଙ୍କର ଏଇଟା ସେଫ୍ ସ୍କୋର୍ ରହିଲା। ଏବେ ସାଇନ୍ସ ପିଲାଙ୍କର କଥା କହିବା। ଦେଖ, ସାଇନ୍ସ ପିଲାଙ୍କର ଆମର 43 ଯାଇଛି, 43 ଯାଇଛି ୟୁଆର୍। ତାହେଲେ ଏଇଟା ଆମର କେତେ ଯିବ? 33ରୁ, 43ରୁ 45 ଯିବ। ଏସ୍ ସି ଯାଇଛି 31, ତାହେଲେ 32ରୁ 34 ଯିବ। ST ଯାଇଛି, 24 ଯାଇଛି, 25ରୁ 27। SEBC ଯାଇଛି 41। ତାହେଲେ ଏଇଠି ଆମର କେତେ ଯିବ? 42ରୁ 44। ଏଇଟା ଯିବ ତୁମର ସାଇନ୍ସ ପିଲାଙ୍କର। ମନେ ରଖ, ଏଇଟା ହେଉଛି ତୁମର ସେଫ୍ ସ୍କୋର୍। ମୁଁ ମାର୍କିଂ ଯେତେବେଳେ ଦେଖି ସାରିଲିଣି, ସବୁ ପିଲାଙ୍କର କମେଣ୍ଟ ଦେଖିଲିଣି, ପ୍ରାୟ ପିଲା 35ରୁ ଏବଭ୍ ରଖିଛନ୍ତି। ତାହେଲେ ଏଇଟା ତୁମର ମାର୍କ ଯିବ। ତାହେଲେ ଜାଣିପାରିଲ କଟ୍ ଅଫ୍ ମାର୍କ ଏଇଟା। ଦେଖ, ଏଇଟା ଯଦି ତୁମର ଫାର୍ଷ୍ଟ ସିଲେକ୍ସନ୍ ହେଲା, ତୁମର ଫାର୍ଷ୍ଟ ଆସିବ, ସେକେଣ୍ଡ ଆସିବ, ଥାର୍ଡ଼ ମଧ୍ୟ ଆସିବ। ତିନୋଟି ସିଲେକ୍ସନ୍ ତୁମର ଆସିବ। ଯେଉଁମାନଙ୍କର ଏଇ ଫାର୍ଷ୍ଟ ସିଲେକ୍ସନ୍ ହେବନି, କେହି ବି ଟେନସନ୍ ହେବନି, ତୁମର ସେକେଣ୍ଡ ବା ଥାର୍ଡ଼ ବି ମଧ୍ୟ ସିଲେକ୍ସନ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା? ଆମର ଡକୁମେଣ୍ଟ ସବୁ କ'ଣ କ'ଣ ରେଡ଼ି ଦରକାର। କାରଣ ଯେହେତୁ ଆମର ଏଇଟା ହେଉଛି ସେଫ୍ ସ୍କୋର୍ ରହିଲା, ତାହେଲେ ଆମର ଡକୁମେଣ୍ଟ ମଧ୍ୟ ରେଡ଼ି କରିକି ରଖିବାକୁ ପଡ଼ିବ। ସେଥିପାଇଁ ତୁମକୁ ଆମର ଦରକାର ସବୁ education document, 10 +2 certificate ଦରକାର, କାଷ୍ଟ, ରେସିଡେଣ୍ଟ, ଫଟୋ, ଆଉ ତୁମର ଯାହା କୋର୍ସ ଫି ମଧ୍ୟ, ଆଡ଼ମିସନ୍ ଫି ଯାହା ତୁମର ସେୟା ଦରକାର। ବୁଝିପାରିଲେ? ଏସବୁ ତୁମର ଡକୁମେଣ୍ଟ ଦରକାର। ତା ସହିତ ତୁମର ଯେଉଁ ଲେଟର୍ଟା ଆସିବ, କନଫର୍ମେସନ୍ ଲେଟର୍ଟା ଯେଉଁଟା ଆସିବ, ସେଇଟା ତୁମକୁ ମଧ୍ୟ ଦରକାର ପଡ଼ିବ। ଏତିକି ତୁମର ଦରକାର ପଡ଼ିବ। ଆଉ ତୁମର ସ୍ଲାଇଡ଼ ଅପ୍ ପ୍ରୋସେସ୍ କ'ଣ ନା, ଯଦି ତୁମର ଫାର୍ଷ୍ଟ, ସେକେଣ୍ଡ, ତିନିଟା, ଚାରିଟା, ପାଞ୍ଚଟା କଲେଜ ଥିବ, ତୁମର ଫାର୍ଷ୍ଟ ସିଲେକ୍ସନ୍ ଫାର୍ଷ୍ଟ ଯଦି ଆସିଲା 3 ନମ୍ବର କଲେଜ, ତାହେଲେ ତୁମେ ସ୍ଲାଇଡ଼ ଅପ୍ କରିକି 1 ନମ୍ବର, 2 ନମ୍ବର ଯେଉଁ କଲେଜ ଆସିପାରିବ। ବୁଝିପାରିଲେ? ଏଇଟା ସ୍ଲାଇଡ଼ ଅପ୍ ପ୍ରୋସେସ୍ ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।